ଆରେ ଭାଇ, ବୁଦ୍ଧି ଟିକେ ଅଛି ନା ନାହିଁ ତମମାନଙ୍କର? ତମ ଏତେ ଜାଗା ଅଛି, ଏଇ ପବ୍ଲିକ୍ ପ୍ଲେସ୍କୁ ତମେ କ'ଣ ପାଇଁ ଖରାପ କରୁଛ? ହଁ, ମନ୍ଦିର, ମହାପ୍ରଭୁଙ୍କ ହନୁମାନ ମନ୍ଦିର ବି ତମେ ଛାଡ଼ିଲନି। ଟିକେ ସୁଧୁରି ଯାଅ। ଯଦି ସୁଧୁରିବନି ନା, ତାହେଲେ ଆଗକୁ ଫଳଟା ବହୁତ ଖରାପ ପାଇବ। ଏଇଟା ମନେ ରଖିଥାଅ, ହେଲା। ଏଇ ଜାଗାକୁ ବି ଛାଡ଼ିଲେନି, ହେଲା, ଏଇ ଜାଗାକୁ ବି ଛାଡ଼ିଲେନି। ଭାଇ, ଟିକେ ସୁଧୁରି ଯାଅ। ଛୋଟ ହଉ, ବଡ଼ ହଉ, ଯିଏ ହଉ ହଉ, ମୁଁ ତୁମକୁ ବିନମ୍ର ଅନୁରୋଧ କରୁଛି କି ତମେ ଭାଇ ସୁଧୁରି ଯାଅ। ସତ କଥା କହୁଛି, ନହେଲେ ଆଗକୁ ଫଳ ଭାଇ ବହୁତ ଖରାପ ପାଇବ। ଏଇଟା ସତ କଥା। ନୀତି ଅନୁସାରେ ଚାଲୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଜଗନ୍ନାଥ ଦ୍ୱାରା ଭଲ ଯାଉ ଏବଂ ଭଲସେ ରୁହ। ତ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆକ୍ଚୁଆଲି ଦେଖିପାରୁଥିବେ, ଆମେ ଦୁଇ ଜଣ ଅଛୁ। କିଏ କିଏ ଦେଖିଦେ ପିଲା ଟିକେ ଗୁନୁ। ତ ଗୋଟେ କଥା କହୁଛି ମୁଁ ଆକ୍ଚୁଆଲି ଆପଣମାନଙ୍କୁ, ଏଇ ଜାଗାକୁ ଆମେ ଆକ୍ଚୁଆଲି ବୁଲିବାକୁ ଆସିଥିଲୁ, ହେଲା। ତ କିଛିଟା ଖରାପ ପ୍ରକୃତିର ପିଲା ଏଇ ଜାଗାକୁ ଟିକେ ଖରାପ କରୁଛନ୍ତି। କ'ଣ ପାଇଁ ନା ଏଠି କିଛି ଆସିକି ମାନେ ସେଇ ସିଗାରେଟ୍ ଫିଗାରେଟ୍ ଟାଣାଟୁଣି କରି, ଗଞ୍ଜେଇ ଫଞ୍ଜେଇ ଟାଣାଟୁଣି କରିକି ଏ ଜାଗା ଉପରେ ଇଏ କରି ରଖିଛନ୍ତି। କ'ଣ ପାଇଁ ଆମେ ଏଇଟା ଜାଣିଲୁ ନା, ସେଠି ଯେଉଁ ସେଇ ଦୁଇଟା ଭାଇମାନେ ଅଛନ୍ତି, ଆକ୍ଚୁଆଲି ସେମାନଙ୍କୁ ସେଇ ଦି ତଳେ ମାଆ ମାନେ କାମ କରୁଛନ୍ତି, ସେମାନେ କହିଲେ କି ଆଉ ଏ ବାବୁ, ତୁମମାନେ କିଛି ଖରାପ କାମ କରିବନି, ଯେଉଁଟାରେ କି ତମ ବାପା ମାଆଙ୍କୁ କହିଦେବୁ, ତମ ବାପା ମାଆଙ୍କୁ କହିଦେବୁ। ତ ଏମିତି କିଛି କହିଲେ। ତ ଆମ କହିଲୁ, ଆମେ ପାଖରେ ଯାଉଥିଲୁ, କ'ଣ କହିଲେ, ଦେଖ ସିଆଡ଼େ ଗଞ୍ଜେଇ ଫଞ୍ଜେଇ ଟାଣାଟୁଣି କରିବନି, ନହେଲେ ତମ ବାପା ମାଆଙ୍କୁ କହିଦେବୁ, ଏମିତି କହିଲେ। ତ ତାଙ୍କୁ ସେଇଟା ହସି ହସି ଗମାତରେ କହିଲେ। ମୁଁ ଏଇଟା ସିରିୟସ୍ ନେଲି। କ'ଣ ପାଇଁ ନା ସେଇ ଜାଗାରେ ତାଙ୍କେ ଯଦି ଗମାତରେ କହୁଛନ୍ତି, ଏଇଟା ସିରିୟସ୍, ଏଇଟା କଥାଟା ଏଇଠି ହେଉଥିବାରୁ ତ କହିଲେ ତାଙ୍କେ, ନହେଲେ ତାଙ୍କେ କ'ଣ ପାଇଁ କହିଥାନ୍ତେ? ଆରେ ଭାଇ, ତୁମମାନେ ଟିକେ ବୁଦ୍ଧି ଟିକେ ଅଛି ନା ନାହିଁ ତୁମମାନଙ୍କର? ତମ ଏତେ ଜାଗା ଅଛି, ଏଇ ପବ୍ଲିକ୍ ପ୍ଲେସ୍କୁ ତୁମେ କ'ଣ ପାଇଁ ଖରାପ କରୁଛ? ହଁ, ମନ୍ଦିର, ମହାପ୍ରଭୁଙ୍କ ହନୁମାନ ମନ୍ଦିର ବି ତୁମେ ଛାଡ଼ିଲନି। ଦେଖ କେତେ ଭାଇ ବଢ଼ିଆ ଲୋକେସନ୍। ହଁ ଭାଇ, ଆଗରୁ ତୁମକୁ କହିଦେଉଛି, ଟିକେ ସୁଧୁରି ଯାଅ। ଯଦି ସୁଧୁରିବନି ନା, ତାହେଲେ ଆଗକୁ ଫଳଟା ବହୁତ ଖରାପ ପାଇବ। ଏଇଟା ମନେ ରଖିଥାଅ, ହେଲା। ଏଇଟା ହେଉଛି ଦାରିଙ୍ଗବାଡ଼ି। ଭାଇ, ତମେ ଯଦି ଦାରିଙ୍ଗବାଡ଼ି ପିଲା ଯଦି ତମେ ଯଦି ଏମିତି କରିବ, ତମେ ଯଦି ଭାଇ ଅନ୍ୟ କୁଆଡ଼େ ଆସିଲେ ବି ଆମେମାନେ ସେମାନଙ୍କୁ ରୋକିବା କଥା, ବଟ୍ ଆମେ ନିଜେ ହେଇକି ଆମେ ନିଜେ ଏଇଠି ଖରାପ କରୁଛେ ଆମ ଜାଗାକୁ। ତ ଲୋକମାନେ ଅବଭିୟସଲି ବାହାର ଲୋକ ଆସିଲେ କହିବେ, ନାଇଁ, ଦାରିଙ୍ଗବାଡ଼ି ଯାଇଥିଲୁ, ଏମିତି ଜାଗାରେ ଏମିତି ଥିଲେ ଲୋକ, ତାଙ୍କ ଲୋକ ହିଁ ତାଙ୍କୁ ଖରାପ କରୁଛନ୍ତି। ତ ଛାଡ଼ ସେଇଟା ଭାଇ, ଆକ୍ଚୁଆଲି ସତରେ ମୋତେ ବହୁତ ଭଲ ଲାଗିଲାନି, ହେଲା, ଖରାପ ଲାଗିଲା ବୋଲି ମୁଁ ଆଜି ଏଇଟା କହିଲି। ଆକ୍ଚୁଆଲି ଆମେ ବୁଲିବାକୁ ଆସିଥିଲୁ, ଭିଡ଼ିଓ ବନେଇବାର ଟୋଟାଲି ମତଲବ ହିଁ ନଥିଲା। ବାସ୍ ସିଏ କହିଲା, ଚାଲ ଭାଇ ଟିକେ ବୁଲି ଯିବା। ତ ମୁଁ କହିଲି, ଚାଲ ବୁଲିଯିବା, ହନୁମାନ ମନ୍ଦିର ଆଡ଼େ ଚାଲିଯିବା ଆଜି। ତ ହନୁମାନ ମନ୍ଦିର ଆଡ଼େ ବୁଲିବା ଆସିଥିଲୁ, ବଟ୍ ଛାଡ଼, ଏଇ ଜାଗାକୁ ବି ଛାଡ଼ିଲେନି, ହେଲା, ଏଇ ଜାଗାକୁ ବି ଛାଡ଼ିଲେନି। ଭାଇ, ଟିକେ ସୁଧୁରି ଯାଅ। ଛୋଟ ହଉ, ବଡ଼ ହଉ, ଯିଏ ହଉ ହଉ, ମୁଁ ତୁମକୁ ବିନମ୍ର ଅନୁରୋଧ କରୁଛି କି ତମେ ଭାଇ ସୁଧୁରି ଯାଅ। ସତ କଥା କହୁଛି, ନହେଲେ ଆଗକୁ ଫଳ ଭାଇ ବହୁତ ଖରାପ ପାଇବ। ଏଇଟା ସତ କଥା, ହେଲା। ଆମେ ଦେବା ଲୋକ କିଏ ନାହିଁ, ସିଏ ବଇଛି ଉପରେ, ହେଲା। ଏଇଠି ଦେଖ, ସେ ସେଇଠି ବସିଛି, ହେଲା, ସେଇ ତଳେ ବସିଛି, ହେଲା। ସେଇ ହିସାବରେ ଯାହା ବି କାମ କରିବ ଦେଖିକି ଟିକେ କରିବ, ହେଲା। ଏଠି ଦେଖ, ସେଇ ମା' ମାନେ ଯେଉଁ ଆସୁଛନ୍ତି, ଆକ୍ଚୁଆଲି ସେମାନେ ତାଙ୍କୁ ଗମାତରେ କହିଲେ, ହେଲା। ତ ସେଇଟା ପାଇଁ ଆମକୁ କିଛି ଇଏ ଲାଗିଲା ଭାଇ। ହଉ ଛାଡ଼, ଯାହା ଭାଇ ଯିଏ ଯିଏ ଯେମିତିଆ କାମ କରିବ, ସିଏ ସେମିତିକା ଫଳ ପାଇବ, ହେଲା। ଛାଡ଼, ଆମେ ଖାଲି କହିବା କଥା ଥିଲା, କହିଦେଲି ବାସ୍। ଯେଉଁମାନେ ବି ଭିଡ଼ିଓ ଦେଖୁଛ ଭାଇ, ଟିକେ ଦେଖିକି ଟିକେ, ହେଲା। ତ ଛାଡ଼, ଆମେ ବୁଲି ଆସିଥିଲୁ ଆଉ ଆଜି ଆମେ ହନୁମାନ ମନ୍ଦିରରେ ଅଛୁ। ତ ଚାଲନ୍ତୁ ଟିକେ ହନୁମାନ ମନ୍ଦିର ଚାରିଆଡ଼ର 360 ଭିଉ ଟିକେ ଦେଖିବା। ଆଉ ଗୁନୁ ଅଛି, ମୁଁ ଅଛି, ଦୁଇ ଜଣ ହିଁ ଆସିଥିଲୁ। ଭାଇ, ମସ୍ତ ପବନ ଦେଉଛି, ହେଲା, ମସ୍ତ ପବନ ଦେଉଛି। ତ ଚାଲ ଦେଖିବା ଟିକେ। ଏଇଟା ଅଛନ୍ତି ଆମର ହନୁମାନ ମନ୍ଦିର, ଯେଉଁଟାକି ଆମ ଦାରିଙ୍ଗବାଡ଼ିରୁ 1 କିଲୋମିଟର କି 1.5 କିଲୋମିଟର ହେବ। ଆପଣମାନେ ଆସନ୍ତୁ ଟିକେ। ହଁ, ଦାରିଙ୍ଗବାଡ଼ିରୁ 1 କିଲୋମିଟର ହେବ, ଆମ ଘରଠୁ 1 କିଲୋମିଟର ହେବ, ଆମ ଘରଠୁ 1 କିଲୋମିଟର, 1 କିଲୋମିଟର ହେବ। ଭାଇ, 360 ଭ୍ୟୁ ଟିକେ ଦେଖନ୍ତୁ। ଆରେ ଭାଇ, ଏଇଟା ହେଉଛି ଆମ ଦାରିଙ୍ଗବାଡ଼ି ଭାଇ। କୁନୁ, ସାଇଡ଼ ହେଲୋ। ଭାଇରେ, କ'ଣ ଲାଗୁଛି, ପୁରା ମସ୍ତ। ଏଠି ଅଛନ୍ତି ଆମର ହନୁମାନ ମନ୍ଦିର। ଏଇଟା ହେଉଛି ହନୁମାନ ଭଗବାନ ଅଛନ୍ତି ଏଠି। ଆଉ ଏଇପଟେ ଅଛି ଆମର ପୁରା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ପୁରା ଭ୍ୟୁ ଦେଖିପାରୁଥିବେ ଆପଣମାନେ। ପୁରା ଟୋଟାଲ ଦାରିଙ୍ଗବାଡ଼ିଟା ଭାଇ ଅଧା ଦେଖାଯାଉଛି, ହେଲା ଏଇଠି। ଆଉ ଏଇ ରାସ୍ତାଟା ଯାଉଛି, ଦେଖିପାରୁଥିବେ ଗୋଟେ ରାସ୍ତା ଯାଇଛି। ଏଇ ରାସ୍ତାଟା ଯାଇଛି ଆମର ରାଇକିଆକୁ, ଯେଉଁଟାକି ରାଇକିଆରେ ବି ଗୋଟେ କିଛି ଦେଖିବା ଜିନିଷ ଅଛି, ମଣ୍ଡାସୁର। ମଣ୍ଡାସୁର ବି ଆପଣମାନେ ଯାଇକି ଭିଜିଟ୍, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଯାଇକି ମଣ୍ଡାସୁର ଭିଡ଼ିଓ କରିବି, ସେଇଟା କେମିତି କ'ଣ ଲାଗୁଛି ସେଇଟା ବି ଆପଣମାନେ କହିବେ। ମଣ୍ଡାସୁରୁ ଆମେ ଆକ୍ଚୁଆଲି ଯିବୁ, ହେଲା। ସେଇଟାରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିବା ଭଳିଆ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଚାଲନ୍ତୁ ଟିକେ ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି, ଏଥିରେ କୁହନ୍ତୁ।
ଦେଖିଲେ କେମିତି କ'ଣ ଲାଗିଲା କହିବେ। ଆପଣମାନେ ବି ଯଦି ଗୋଟେ ପ୍ରକୃତି ଲଭର, ତ ଆପଣମାନେ ଆସିପାରିବେ ଏଇ ଜାଗାକୁ। ଆମ ଦାରିଙ୍ଗବାଡ଼ିରୁ ହନୁମାନ ମନ୍ଦିର ପଚାରିଦେଲେ, ଲୋକେସନ୍ ମାରିଦେଲେ ପଳେଇ ଆସିବ ହନୁମାନ ମନ୍ଦିର। ତ ଏମିତି କିଛି ଅଛି। ଏଇଟା ଆକ୍ଚୁଆଲି ଯେଉଁଟା ଆମେ ଯେଉଁଠି ଛିଡ଼ା ହେଇଛୁ, ସେଇଟା ହେଉଛି କଲ୍ୟାଣ ମଣ୍ଡପ ହେଉଛି, ହେଲା। ଏଇଟା କଲ୍ୟାଣ ମଣ୍ଡପ ହେବ। ତ ଦେଖନ୍ତୁ, ସେଠି ବେଦୀ ବି ହେଉଛି, ବାହାଘର ପାଇଁ ବି ହେଉଛି। ମୁଁ ଜାଣିନି କ'ଣ ହେଉଛି ସେଇଟା, ହେଲା, କେଉଁ କେଉଁ କହିଦେଲି।
మీ అందం ఏంటి మీ
ఏంటి మీ చిరునవ్వు
ଛାଡ଼। ତ ଏମିତି କିଛି ଆମର ହନୁମାନ ମନ୍ଦିର ଥିଲା। ତ ଭାଇ ମାନେ କେମିତି କ'ଣ ଲାଗିଲା ତ କହିବେ। ଆଉ ମୁଁ ଯେଉଁ କଥାଟା କହିଲି, ସେଇଟାକୁ ଟିକେ ଧ୍ୟାନ ଦେବେ, ହେଲା। ତ ଆମର ଭାଇ ଆକ୍ଚୁଆଲି ଆମ ଜାଗାକୁ ଯଦି, ଆମ ଘରକୁ ଯଦି ଆମେ ସଫା ରଖିବାନି, ବାହାର ଲୋକ କିଏ ଆଇକି ସଫା ରଖିବ କି? କେବେ ନାହିଁ ନା। ତ ସେଥିପାଇଁ କହୁଛି, ଏଇଟା ହେଉଛି ଆମ ଦାରିଙ୍ଗବାଡ଼ି। ଆମ ଦାରିଙ୍ଗବାଡ଼ି ଯେ ଆମେ ସଫା ରଖିବାନି ନା, ତାହେଲେ ଆଉ ସଫା କିଏ ରଖିବ? ମେନ୍ କଥା। ତ ସେଥିପାଇଁ ଆକ୍ଚୁଆଲି ଭାଇ ଟିକେ ଦେଖିକିରି ଆଉ ଯେଉଁ କାମ ବି କରୁଛ, ସେଇ କାମ ଭାଇ ଟିକେ ଛାଡ଼ିଦିଅ। ତ ଦେଖିଲେ ତ କେମିତି କ'ଣ ଲାଗିଲା କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ଦାରିଙ୍ଗବାଡ଼ିର ଭାଇ ପୁରା 360 ଭ୍ୟୁ। ଓ ଭାଇ, ମସ୍ତ ଜାଗା। ଆଉ ମୁଁ ଗୋଟେ କଥା କହିବି ଯେ ଆପଣମାନେ ବହୁତ ସାରା ଲୋକ ଆସନ୍ତୁ ଏଠିକୁ, ଦାରିଙ୍ଗବାଡ଼ି ଲୋକ ହୁଅନ୍ତୁ, ଦାରିଙ୍ଗବାଡ଼ି ବାହାର ଲୋକ ହୁଅନ୍ତୁ, ସମସ୍ତେ ଆସନ୍ତୁ ଆମ ଦାରିଙ୍ଗବାଡ଼ିକି। ଏବଂ ଆମ ଦାରିଙ୍ଗବାଡ଼ିକି ଆସିକିରି ଭଲ ଭଲ ଜାଗା ଆପଣମାନେ ବି ଏକ୍ସପ୍ଲୋର କରନ୍ତୁ। ଦେଖିଲେ ତ? ତ ଛାଡ଼, ଯାହା କିଛି ହେବା କଥା ହେଇଥିଲା। ଆଉ କେମିତି କ'ଣ ଟିକେ ଥିଲା ଆପଣମାନେ କହିବେ, ଭିଡ଼ିଓ ଟିକେ କେମିତି କ'ଣ ଥିଲା ଆପଣମାନେ କହିବେ। ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।